ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, welcome back to Odia Food Zone. ଆଜିର ଆମର ରେସିପି ହେଲା ଅଟାରେ ଗୋଟେ ବଢ଼ିଆ ମିଠା। ଏ ମିଠା ବହୁତ କମ୍ ସମୟରେ ଆଉ ଅତି ସହଜରେ ବନେଇ ଦେଇପାରିବା। ଏଇଟା ଯଦି ଚାହିଁଲେ କେବଳ 10 ମିନିଟରେ ଆମେ ବନେଇ ଦେଇପାରିବା। ସୋ ଦେଖନ୍ତୁ, ବାହାରକୁ ଟିକେ କ୍ରିସ୍ପି ଥିବ, ଭିତରକୁ ପୁରା ସ୍ମୁଥ୍ ହେଇକି ଲେୟର୍ସ ହେଇକି ବହୁତ ବଢ଼ିଆ ଲାଗିବ। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାଇ ଦିଅନ୍ତୁ। ଦବାଇଲେ ଆମର ନୂଆ ନୂଆ ରେସିପି ନୋଟିଫିକେସନ୍ ସବୁ ଆପଣଙ୍କ ଫୋନ୍କୁ ଜଲ୍ଦି ଜଲ୍ଦି ଆସି ପହଞ୍ଚିଯିବ। ସୋ ଚାଲନ୍ତୁ ଦେଖିବା ଏ ମିଠା କେମିତି ବନାଯାଉଛି। ପ୍ରଥମେ ଆମେ ଏହି ମିଠା ବନାଇବା ପାଇଁ ଚିନି ପାଗ ବନାଇବା। ଏଠି ଚିନି ପାଗ ବନାଇବା ପାଇଁ 1 କପ୍ ଚିନିକୁ 1 କପ୍ ପାଣି ଦେବା। ସୋ ଏଇଟା ଗୁଲାବଜାମ ପରି ପୁରା ପତଳା ପାଗ ଏମିତି ହେବନି, ସେମିତି ବୋଲି ଷ୍ଟ୍ରଙ୍ଗ ବି ନାହିଁ, ଟିକେ ଏମିତି ଷ୍ଟିକି ହେଇ ବନେଇବାକୁ ପଡ଼ିବ। ସୋ ଦେଖନ୍ତୁ, ଏମିତି ଟିକେ ଚିନି ତରଳିବା ପରେ ଏଇଟା ଗୋଟେ ଆଉ 5 ମିନିଟ୍ ଏମିତି ଭଲ ଭାବେ ଫୁଟେଇଲେ, ଦେଖନ୍ତୁ, ଏମିତି ଜଷ୍ଟ ଷ୍ଟିକି ହେଇ ହେବାକୁ ପଡ଼ିବ। ସୋ ଏମିତି ହେବା ପରେ ଏଥିରେ 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେବା। ଗୁଣ୍ଡ ଦେଇ ଆକୁ ଭଲ ଭାବେ ଏମିତି ମିଶାଇବା। ମିଶାଇକି ଆକୁ ରେଡ଼ି କରି ଗୋଟେ ସାଇଡ଼୍ ଏମିତି ରଖିବା। ସୋ ଏବେ ଗୋଟେ ବାଉଲରେ ଦେଖନ୍ତୁ, ଏମିତି 1.5 କପ୍ ଅଟା ଦେବା। ଏ ଅଟାରେ କିଛି ଏମିତି 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେବା ଆଉ 2 ଟି ସ୍ପୁନ୍ ଘିଅ ଦେବା। ଏ ଘିଅ ପ୍ଲେସ୍ରେ ଆପଣ ବଟର୍ କିମ୍ବା ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଏଇଠି ମୁଁ ଘିଅ ଦେଉଛି, ଏଇଟା 2 ଟି ସ୍ପୁନ୍। ସୋ ଏଇସବୁକୁ ଏମିତି ଭଲ ଭାବେ ମିଶାଇଦେବା। ସୋ ଏମିତି ଭଲ ଭାବେ ମିଶାଇବା ପରେ ଦେଖନ୍ତୁ, ଏଥିରେ କିଛି ଏମିତି 1/4 ଟି ସ୍ପୁନ୍ ମାନେ କିଛି ଲୁଣ ଦେବା। ଲୁଣ ଦେଲେ ଏ ମିଠାର ଟେଷ୍ଟଟା ଆଉ ଟିକେ ବଢ଼ିଆ ଲାଗିବ। ସୋ ଏମିତି ଲୁଣ ଦେବା ପରେ ପୁଣି ଆକୁ ଭଲ ଭାବେ ଏମିତି ମିଶାଇଦେବା। ମିଶାଇବା ପରେ ଦେଖନ୍ତୁ, ଏମିତି ଧରିଲେ ସେପ୍ଟା ଏମିତି ଆସିବାକୁ ପଡ଼ିବ। ସୋ ଏମିତି ଆସିଲେ ଆମର ଏଇ ଅଟାଟା ପୁରା ପରଫେକ୍ଟଲି ରେଡ଼ି। ଏବେ ଏଥିରେ କିଛି କିଛି ପାଣି ଦେବା ଆଉ ପରଫେକ୍ଟ do ଗୋଟେ ବନେଇବା। ଦେଖନ୍ତୁ, ଏମିତି ବେଶୀ ପାଣି ଏକାଥରକେ ଢାଳିବାନି, କିଛି କିଛି ପାଣି ଦେବା, ଦେଇକି ଏମିତି ପରଫେକ୍ଟ do ଗୋଟେ ବନେଇବା। ସୋ ଏଇ ଡୋଟା ବନେଇବା ପରେ ଆକୁ ଏମିତି କିଛି ମ୍ୟାରିନେଟ୍ କରିବା ଦରକାର ନାହିଁ କି ଏମିତି କିଛି ସମୟ ରେଷ୍ଟ ବି ଦେବା ଦରକାର ନାହିଁ। ଏବେ ଆକୁ ଡାଇରେକ୍ଟ ଆମେ ନେକ୍ସଟ ପ୍ରୋସେସ୍କୁ ନେଇଯିବା। ସୋ ଏବେ ଏମିତି ଦେଖନ୍ତୁ, ଏ ଯେଉଁ ରୁଟି ବେଲିବା, ଏମିତି ଏ ପିଢ଼ା ନେବା, ତାପରେ ଏମିତି ବେଲିବା ଆକୁ ପ୍ରଥମେ। ସୋ ଦେଖନ୍ତୁ, ଏମିତି ଚାରିଆଡ଼େ ଭଲ ଭାବେ ଏମିତି ରାଉଣ୍ଡ ସେପ୍ କରି ଆକୁ ଏମିତି ବେଲିବା। ବେଲିକି ଦେଖନ୍ତୁ, ମୁଁ ଯେମିତି ବନାଉଛି ସେମିତି ଆକୁ ଏମିତି ଫୋଲ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ମୁଁ ଏଠି ଟ୍ରାୟାଙ୍ଗଲ୍ କରି ବନେଇଲିନି କି ଆପଣ ଯେମିତି ହେଲେ ବି ଭିତରେ ଲେୟର୍ସ ଆସିବାକୁ ପଡ଼ିବ। ସେଥିପାଇଁ ଆପଣ ସ୍କୋୟାର ଟାଇପ୍ ବି ଆପଣ ଏମିତି ଫୋଲ୍ଡ କରିପାରିବେ। ଏମିତି ଗୋଟେ 3-4 ଟାଇମ୍ସ ଏମିତି ଲେୟର୍ସ ବନେଇବାକୁ ପଡ଼ିବ, ପୁଣି ଏମିତି ବେଲିବାକୁ ପଡ଼ିବ। ସୋ ଦେଖନ୍ତୁ, ଆମେ ସେମିତି ବନେଇଦେବା ଏମିତି 3-4 ଟାଇମ୍ସ। ସୋ ତାପରେ କିନ୍ତୁ ଏମିତି ବେଲିବା ପରେ ଫାଇନାଲି ଏମିତି ସ୍କୋୟାର ଟାଇପ୍ ଆସିବାକୁ ପଡ଼ିବ। ଦେଖନ୍ତୁ ଏମିତି। ସୋ ଏମିତି ସ୍କୋୟାର ଟାଇପ୍ ଏମିତି ଇଏ କରିବା ପରେ, ଫୋଲ୍ଡ କରିବା ପରେ, ସୋ ଆକୁ ପୁଣି ଏମିତି ସ୍କୋୟାର ସେପ୍ରେ ହିଁ ଏମିତି ସାଇଜ୍ରେ ବେଲିବାକୁ ପଡ଼ିବ। ଦେଖନ୍ତୁ ଏମିତି। ସୋ ଏମିତି ପରଫେକ୍ଟଲି ସ୍କୋୟାର ଟାଇପ୍ରେ ଏମିତି ଭଲ ଭାବେ ଏମିତି ବନେଇବା ପରେ ଆକୁ ସାଇଜ୍ରେ ଆଉ ଟିକେ ଯେମିତି ପରଫେକ୍ଟଲି ଏମିତି ସ୍କୋୟାର ଟାଇପ୍ ଆସିବ, ସେମିତି ସାଇଜ୍ କରିକି ଆକୁ ଗୋଟେ ନାଇଫ୍ରେ ଏମିତି କାଟିବା। ଆକୁ ଯେଉଁ ସେପ୍ରେ ବି କାଟିପାରିବ, ଏମିତି ସାଇଜ୍ରେ, ମାନେ ଏମିତି ରାଉଣ୍ଡ ବି କରିପାରିବ। ଦେଖନ୍ତୁ, ଏହାର ଥିକନେସ୍ଟା ଏମିତି ମୁଁ ରଖିଲି। ତାପରେ ଏମିତି କାଟିଦେବା। ଆକୁ ଯେଉଁ ସାଇଜ୍ରେ ବି ଆପଣ କାଟିପାରିବେ। ମୁଁ ଏଇଠି ସ୍କୋୟାର ଟାଇପ୍ କାଟୁଛି, ଆପଣ ରାଉଣ୍ଡ ବି କରିପାରିବେ, ଓଭାଲ୍ ସେପ୍ ବି ଦେଇପାରିବେ। ଦେଖନ୍ତୁ, ସୋ ଏମିତି କାଟିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଗୋଟେ ପିସ୍ ଏମିତି, ଆଉ ଏହାର ଥିକନେସ୍ ଦେଖନ୍ତୁ ଏମିତି। ସୋ ଏମିତି କାଟିକି ସବୁ ଗୋଟେ ବାଉଲରେ ରେଡ଼ି କରି ରଖିବା। ଏବେ ଡିପ୍ ଫ୍ରାଏ ପାଇଁ ତେଲ ଗରମ କରିବା। ତେଲଟା ଏମିତି ଭଲ ଭାବେ ଗରମ ହେବା ପରେ ଫ୍ଲେମ୍କୁ ଏମିତି ପୁରା ଲୋ ଫ୍ଲେମ୍ କରିବା। ତାପରେ ଗୋଟେ ଗୋଟେ ଏମିତି କାଟିଥିବା ପିସେସ୍ ସବୁ ଏଥିରେ ଦେଇଦେବା। ସୋ ଆକୁ ଏମିତି ଟିକେ ଲୋ ଫ୍ଲେମ୍ରେ କିଛି ସମୟ ରଖିକି ପୁଣି ଏ ଫ୍ଲେମ୍ଟା ମିଡ଼ିୟମ୍ ଫ୍ଲେମ୍କୁ ନେଇଯିବା। ତାପରେ ଏଟାକୁ ଭଲ ଭାବେ ଆମେ ଡିପ୍ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ଏଇଟା ବ୍ରାଉନ୍ କଲର୍ ହେଇ ବହୁତ ବଢ଼ିଆ କଲର୍ ଆସିବାକୁ ପଡ଼ିବ। ଦେଖନ୍ତୁ, ଫାଇନାଲି ଏମିତି କଲର୍ ଆସିବାକୁ ପଡ଼ିବ। ଆଉ ଦେଖନ୍ତୁ, ପୁରା ଏଇଟା ଫୁଲିକି କେତେ ସୁନ୍ଦର ଫ୍ରାଏ ହେଉଛି ନେଇକି। ସୋ ଏମିତି ହିଁ ଏଇଟା ଫ୍ରାଏ କରିବା। ଦେଖନ୍ତୁ, ଏଇଟା ଫାଇନାଲି ଏଇଟା ୟାର କଲର୍ ଚେଞ୍ଜ ହେବ ଆଉ ଟୁ ସାଇଡ଼୍ ଭଲ ଭାବେ ଏମିତି ଫ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ସୋ ଫାଇନାଲି ଏମିତି କଲର୍ ଚେଞ୍ଜ ହେବ, ଲାଇଟ୍ ବ୍ରାଉନ୍ ହେଇକି। ସୋ ଏମିତି କଲର୍ ଆସିବା ପର୍ଯ୍ୟନ୍ତ ଆକୁ ପରଫେକ୍ଟଲି ଏମିତି ଫ୍ରାଏ କରିବା। ସୋ ଏମିତି ପୁରାପୁରି ଏମିତି କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା ପରେ ଆକୁ ଟିକେ ଏମିତି ସାଇଡ଼୍ରେ ରଖିବା। ଏବେ ଆଗରୁ ଆମେ ଯେଉଁ ରେଡ଼ି କରିଥିଲେ, ସେ ପାଗକୁ ଜଷ୍ଟ ଏମିତି ଟିକେ ଗରମ କରିଦେବା। ସୋ ଏମିତି ଟିକେ ଗରମ ହେବା ପରେ ଆକୁ ବନ୍ଦ କରିଦେବା ଆଉ ଆମେ ଫ୍ରାଏ କରିକି ରଖିଥିବା ଏସବୁ ଚିପ୍ସକୁ ଏଥିରେ ଏମିତି ଦେଇଦେବା। ଦେଇଦେଇକି ଗୋଟେ 10 ମିନିଟ୍ସ ଆକୁ ଏମିତି ସୋକ୍ କରିବା। ସୋ ଏମିତି ଗୋଟେ 10 ମିନିଟ୍ସ କିମ୍ବା 1 ଆୱାର ବି ଏମିତି ରଖିଦେଲେ କିଛି ଅସୁବିଧା ନାହିଁ, ଆଉ ଟିକେ ଜୁସି ହେବ। କିନ୍ତୁ ଟିକେ ଗରମ ହେବା ପରେ ହିଁ ଆମେ ଏମିତି ପକାଇଲେ ଭଲ ଥିବ। ସୋ ଏଇଟା ଦେଖନ୍ତୁ, ପୁରା ଏଇଟା ଭଲ ଭାବେ ସୋକ୍ ହେଇଗଲା। 10 ମିନିଟ୍ସ ପରେ ମୁଁ ଏମିତି ଗୋଟେ ବାଉଲରେ ନେଉଛି। ସୋ ପୁରାପୁରି ଥଣ୍ଡା ହେବା ପରେ ଆମର ଏ ସୁଇଟ୍ଟା ପୁରାପୁରି ରେଡ଼ି। ଆପଣମାନେ ବି ଡେଫିନେଟଲି ଏ ସୁଇଟ୍କୁ ଟ୍ରାଏ କରନ୍ତୁ ଆଉ ବନେଇବା ପରେ ପିକ୍ଟା ଆମ ଓଡ଼ିଆ ଫୁଡ଼୍ ଜୋନ୍ ଫୁଡ଼୍ ଗ୍ରୁପ୍ରେ ଆପଣ ପୋଷ୍ଟ ବି କରିପାରିବେ। ଆଉ କେମିତି ଆସିଲା ଫିଡ଼ବ୍ୟାକ୍ଟା ମୋତେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ଇନଷ୍ଟାଗ୍ରାମ ଫଲୋ ହୁଅନ୍ତୁ, ଫେସବୁକ୍ ପେଜ୍ ବି ଲାଇକ୍ କରନ୍ତୁ। Anyway, thank you so much for watching.